ନା, ଆମେ ଏଇଟା ଯାଉଛୁ ଆଜି ବୁଲିବା ପାଇଁ ବାହାପୁର ବ୍ଲକ, ମାନେ ମୋ ନିଜ ବ୍ଲକ ଯେଉଁଟା ନୟାଗଡ଼ ଡିଷ୍ଟ୍ରିକ୍ଟ, ମୋ ଘରଟା। ପାଖରେ ଗୋଟେ ଅଛି ହଟ୍ ସ୍ପ୍ରିଙ୍ଗ। ସେ ହଟ୍ ସ୍ପ୍ରିଙ୍ଗକି ଆମେ ଦୁଇ ଜଣ, ମୋ ସାଙ୍ଗ ମୁଁ, ଏଇଟା ଯାଉଛୁ ବୁଲିବା ପାଇଁ। ଆଉ ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍। ମୋର ଟକିଂରେ କିଛି କିଛି ତ୍ରୁଟି ରହିଯିବ, ଭୁଲଭାଲ ରହିଯିବ, କ୍ଷମା କରିଦେବ। ଆଉ ଧୀରେ ଧୀରେ ଆଗକୁ ଆଗକୁ ସୁଧାରିବା। ଆଉ ଉଦ୍ଦେଶ୍ୟ ୟୁଟ୍ୟୁବରେ ଆସିବାର କାରଣ, ଫେସବୁକ୍ରେ ତ ଥିଲି, ଇନଷ୍ଟାଗ୍ରାମରେ ତ ନୂଆ ନୂଆ ଆସିଥିଲି, ୟୁଟ୍ୟୁବ୍ ବ୍ଲଗ୍ର ନୂଆ ନୂଆ ଇଚ୍ଛା ଏଇଥିପାଇଁ ହେଲା ଏକ୍ସପ୍ଲୋର୍ କରିବା ପାଇଁ ନିଜ ରାଜ୍ୟର, ଆମ ଓଡ଼ିଶାରେ ଯେତେ ଜାଗା ଅଛି ଅନଏକ୍ସପ୍ଲୋର୍ଡ ପ୍ଲେସ୍ ବା ଯେଉଁଟାକୁ ମାନେ ସରକାର ବି ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚରକୁ ଆଣୁନି, ସେଇ ଜାଗାକୁ ଯିବା, ବୁଲିବା, ସେ ଜାଗାକୁ ଆପଣମାନଙ୍କ ପାଖକୁ ଦେଖେଇବା, ଆପଣମାନେ ଦେଖିପାରିବେ। କାଲିକି ଆପଣମାନଙ୍କୁ ବି ଆସିବାକୁ ଇଚ୍ଛା ହେବ, ଓଡ଼ିଶାର ଟୁରିଜିମ୍ ବଢ଼ିବ। ନିଜକୁ ବି ଯେତେ ବୁଲିବ, ଯେତେ ନୂଆ ଜାଗା ଯିବ, ଯେତେ ନୂଆ ଜାଗା ଦେଖିବ, ଲୋକମାନେ ଯେତେ ନୂଆ ପ୍ରକାର ନୂଆ କଲଚରର ଲୋକମାନଙ୍କ ସହିତ ମିଶିବ, ଆମ ଭିତରେ ଗୋଟେ ନୂଆ ଭାବନା ସୃଷ୍ଟି ହେବ। ଯେତେ ଆମେ ଏତେ ସ୍କୁଇଜ୍ ହେଇଯାଉଛେ ନିଜ ମାଇଣ୍ଡକୁ ନେଇକରି, ନିଜ ଝଗଡ଼ା ପାଟି, ଘର ଦ୍ୱାର, ନିଜ ଟେନସନ୍ ଏତେ ଘାଣ୍ଟି ହେଇ ପଡ଼ୁଛେ, ତା ଦେହରେ ଆମେ ବାହାରି ପାରିବା, ନିଜକୁ ଓଭରକମ୍ କରିପାରିବା, ଆମର ନଲେଜ ବଢ଼ିବ, ଆମେ ଏକ୍ସପ୍ଲୋର କରିପାରିବା ଦୁନିଆକୁ, ବହୁତ ପ୍ରକାର କଲଚର ବିଷୟରେ ଆମେ ଜାଣିପାରିବା। ଆମ ସାଙ୍ଗରେ ଯୋଡ଼ି ହେଇକି ରହନ୍ତୁ। ଆମେ ପାଖରେ ଗୋଟେ ହଟ୍ ସ୍ପ୍ରିଙ୍ଗକୁ ଯାଉଛୁ ବୁଲିବା ପାଇଁ। ଜାଗାଟା ନାଁ ହେଉଛି ତରବାଲୁଅ, ବାହାପୁର ବ୍ଲକର ଆମର। ଆପଣ ଦେଖିବୁ ସେ ଜାଗା ସେତେ ବି ଡେଭଲପ୍ ଜାଗା ଯଦିଓ ହେଇନି, ଫିର୍ ବି ଆମ ଅଞ୍ଚଳର ଗୋଟେ ଟୁରିଜିମ୍ ପ୍ଲେସ୍, ଗୋଟେ ଦର୍ଶନୀୟ ସ୍ଥାନ। ଆପଣଙ୍କୁ ଦେଖାଇଦେବାକୁ ଚାହୁଁଛି ସେ ଜାଗାଟା। ମାନେ ରାସ୍ତାଟା ହେଉଛି, ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ଟୁୱାର୍ଡ଼ସ୍ ଖଣ୍ଡପଡ଼ା ବାହାପୁର, ତ ବାହାପୁର ଛକ ଉପରୁ ଲେଫ୍ଟ ଟର୍ନ ଆପଣ ଯଦି କରିବେ, ସିଧା ସିଧା ଭାୟା ସାଗରୁଗାଁ, ଗୋଳା ପୋଖରୀ ଦେଇକରି ଆପଣ ଏଇ ଜାଗାକୁ ଆସିପାରିବେ। ଦେଖୁଛନ୍ତି ସେଇ ଯେଉଁ ହମ୍ପସ ଆମେ ଛାଡ଼ିଗଲୁ, ବିସ୍ତୀର୍ଣ୍ଣ କାୟ ହମ୍ପସ। ଗାଡ଼ି ଚକା ଚକା ପୁରା ମାନେ ପାହାଡ଼ ଚଢ଼ୁଛି। ଆଉ ବହୁତ ଭିତରକୁ ଏଇ ଜାଗାଟିଏ ଆମେ ଆଜି ଆସିଛୁ। ବହୁତ ଦିନ ପରେ ବୋଧେ ମୁଁ ଆସି, ପିଲାବେଳେ ବୋଧେ ଆସିଥିଲି ଜାଗାକୁ। ନାଇଁ ରେ, ପିଲାବେଳେ ଏଇ ଜାଗା ଦେଖା ହେଇଥିଲା, ତାପରେ ଏ ଜାଗା ଆସିଲି। ଦେଖାଯାଉ ବର୍ତ୍ତମାନ କ'ଣ କେମିତି। ଭାଇ, ମାଇକ୍ର ସାଉଣ୍ଡଟା ଠିକ୍ଠାକ୍ ଆସୁଛି ନା ନାଇଁ କମେଣ୍ଟରେ ଜଣେଇବ। ବୁଝିଲ କି? ନୂଆ ମାଇକ୍ଟା କିଣା ହେଇଛି, ହେଲା। ମାଇକ୍ର ସାଉଣ୍ଡଟା କେମିତି କ'ଣ ଆସୁଛି କମେଣ୍ଟରେ ଟିକେ କହିବ। ଆଉ ଭିଡ଼ିଓଟା ଭଲ ଲାଗିବ ବୋଲି ଦେଖିବ, ଆଉ ନିଜ ସାଙ୍ଗସାଥି ଟିକେ ଦେଖେଇବ। ହଁ, ଗୋଟେ ଖୁସି ଆଉ କ'ଣ। ପାଣି ଗରମ ଅଛି ତେବେ। ଏଇ ହେଉଛି ହଟ୍ ସ୍ପ୍ରିଙ୍ଗ, ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାଟି ତଳୁ ବାହାରିଛି, ନାଇଁ କି? ହଁ, ଶୀତଦିନେ ଥଣ୍ଡା ପାଣି ବାହାରୁଛି, ଗରମ ପାଣି ବାହାରୁଛି। ହଁ, ହଟ୍ ସ୍ପ୍ରିଙ୍ଗ ଦେଖିପାରୁଥିବେ ଆପଣ। ଦେଖ ଭାଇମାନେ, ଗରମ ପାଣି ବାହାରୁଛି। ୟା ଭିତରେ କ'ଣ ଗାଧା ପାଧା ହେଉଛି? ହାଁ, ଲୋକ ଗାଧା ପାଧା କରୁଛନ୍ତି। ଆକ୍ଚୁଆଲି କ'ଣ କଥା କ'ଣ, ମାନେ ଏଇ ଜାଗା ଡେଭଲପମେଣ୍ଟ କାହିଁ ହେଉନି? ଇଆଡ଼େ ଆସୁନ ଟିକେ, ଇଆଡ଼େ ଆସ ଭାଇନା, ଇଆଡ଼େ ଆସ। କ'ଣ ହେଉଛି କ'ଣ ଏଇଥିପାଇଁ ଏଇ ଜାଗାରେ?
ଏଇ ଜାଗା ଗଣ୍ଡଗୋଳ ଅଛନ୍ତି ଦି ଦଳ ହେଇକି ଏଇ ଗାଁ ଗାଁ ଭିତରେ।
ଦି ଦଳ ହେଇକିରି ଗାଁ ଗାଁ ଭିତରେ ଗଣ୍ଡଗୋଳ, ରାଜନୀତିକ ଗଣ୍ଡଗୋଳ, ନାଇଁ କି?
ରାଜନୀତି ପଶିକି
ଗାଁକୁ ନୀଳକଣ୍ଠ ପ୍ରସାଦ ବାଉଣ୍ଡରୀ।
ହଁ।
ନୀଳକଣ୍ଠ ପ୍ରସାଦ ଏରିଆ, ନୀଳକଣ୍ଠ ଠାକୁର ସବୁ।
ହଁ।
କିନ୍ତୁ ତରଲ ତାଙ୍କୁ ଆମେ ବଲାନ ଦେବାରୁ ସିଏ କହୁଛନ୍ତି ଆମର।
ଆଚ୍ଛା। ଟିକେ ମାନେ ଯଦି ରାସ୍ତାଘାଟ ଠିକ୍ ହେଇକି ଟିକେ ଜାଗାଟା ସବୁ ମାନେ ସିମେଣ୍ଟ ଫିମେଣ୍ଟ ହେଇକିରି ଗଛ ଫଛ ଟିକେ କଟାକଟି ସାଇଜ୍ କରିକି କରନ୍ତେ ବୋଲେ, ନାଇଁ କି?
ହେଇଯାଇଥିଲା।
ହେଇଯାଇଥିଲା ତଥାପି ବି ମାନେ ପୁଣି ଭାଙ୍ଗିଗଲା।
ଝାମେଲା ସକାଶେ
ଦେଖିଲ କେତେଟା କୂଅ ଅଛି ଏ ଭିତରେ?
ତିନିଟା ଅଛି।
ତିନିଟା କୂଅ ନାଇଁ କି?
ଏପଟେ ଅଛି, ସେ ଭିତରେ ଗୋଟେ ଅଛି।
ସେଇଠି ଏଇଠି ତିନିଟା, ସିଆଡ଼େ ଗୋଟେ। ସେଇଠି ଗୋଟେ ଟିକେ ମାନେ ହେଇଛି ନାଇଁ କି? ସେ ଜାଗାଟା ଟିକିଏ ଗୋଟେ ଟାଇପ୍ର ଡେଭଲପ୍ ଟିକେ ହେଇଛି, ଇଏ ହେଇକି ହେଇଛି ନାଇଁ? ତ କ'ଣ କଲେ ଭଲ ହେବ? ତମେ ଏଇଠି ମଉସା କ'ଣ କରୁଛ?
ଧାନ କାଟା।
ଧାନ କାଟିକି ଆସିଥିଲ ନାଇଁ କି? ତମ ଜମି ସବୁ ଏଇଠି ନାଇଁ? ଆଚ୍ଛା। ଏଠୁ ଆସିକି ଲୋକ ପାଣି ଫାଣି ନେଇକିରି କାଁ କ'ଣ କରୁଛନ୍ତି ସବୁ?
ନାଇଁ, ପାଣି କିଛି ଖିଆ
କିଛି ଖିଆ ହଉନି। ଏ ପାଣିର ଉପକାରିତା କ'ଣ?
କିଛି ଗାଧୁଆ, କାଠ କୁଣ୍ଡିଆ ହେଲେ ଟିକେ ଗାଧୋଇବା।
ଚର୍ମ ରୋଗ ପାଇଁ ଏ ପାଣିଟା ଭଲ ନାଇଁ କି? ହେଁ, ହୁଁ। ଗନ୍ଧକ ମିଶା ପାଣିଟା ନାଇଁ କି? ଗନ୍ଧକ ଯେହେତୁ ରହୁଛି ପାଣିଟା, ମାନେ ଦେଖିଲେ କେତେ ଉପକାରୀ ଜାଗାଟା ନାଇଁ? କିନ୍ତୁ ସରକାରଙ୍କର କୌଣସି ପ୍ରକାର ଧ୍ୟାନ ନାହିଁ। ଏ ମନ୍ଦିରଟା କେଉଁ ମନ୍ଦିର?
କେତକେଶ୍ୱରୀ।
କେତକେଶ୍ୱରୀ ମନ୍ଦିର। ହଁ ହୁଁ। ଏଇଠି ବ୍ଲଗ୍ଟି ବନ୍ଦ କରୁଛୁ ଭାଇମାନେ। ଏଇଟା ଆମର ପ୍ରଥମ ବ୍ଲଗ୍ ଆମ ଚ୍ୟାନେଲର। ଚ୍ୟାନେଲଟା ନାଁ ହେଉଛି ସୋଲୋ ରାଇଡ଼ର କାହ୍ନା। ଯଦି ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ ଟିକେ। ତଳେ ଗୋଟେ ଦେଖିବେ ଗୋଟେ ବେଲ୍ ଆଇକନ୍ଟା ଅଛି, ତାକୁ ଟିକେ ଚିପିଦେବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗିଲା ବୋଲେ ସାଙ୍ଗସାଥି କହିବେ, ଦେଖେ କିଏ ଗୋଟେ ଭାଇ ବନେଇଛନ୍ତି ଭିଡ଼ିଓ, ଦେଖେ ଟିକେ କ'ଣ ଲାଗୁଛି। ହେଁ, କହିବେ। ସେ ଭାଇଙ୍କୁ ଭଲ ଲାଗିଲେ ସେ ଭାଇ ବି ଲାଇକ୍ କରିବେ। ଆଗକୁ ଆଗକୁ ଚାଲିବ। ଏ ତ ମୋବାଇଲ କ୍ୟାମେରାରେ ଆମେ ଭିଡ଼ିଓ କରୁଛୁ। ଆଗକୁ ଆଗକୁ ଧୀରେ ଧୀରେ କ୍ୟାମେରା ଆଣିବା। 4-5 ମାସ ଯାଉ, କିଛି କିଛି ବ୍ଲଗ୍ ଆମେ ଚେଷ୍ଟା କରୁଛୁ ପକାଇବା ପାଇଁ। ତ ଫିଲହାଲ ଟିକେ ଛୁଟି ଫୁଟି ଚାଲିଛି, ଆଉ କିଛି କିଛି ବ୍ଲଗ୍ ପକାଇବା ପାଇଁ ଚେଷ୍ଟା କରୁଛୁ। ଧୀରେ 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 କ୍ୟାମେରା ଗୋଟେ ଆଣିବୁ, କରିବୁ ଆଉ ନୂଆ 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 ଟିକେ କରୁଛୁ। ହଁ, ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। କରୋନା ତ ସରିନି, ତଥାପି ଲୋକମାନେ ମାସ୍କ ଫାସ୍କ ପିନ୍ଧୁନାହାନ୍ତି। ମୁଁ ବି ଗାଁ ପାଖ ଦେଖ ମାସ୍କ ନ ପିନ୍ଧିକି ପଳେଇ ଆସିଛି। ପୋଲିସ ଫୋଲିସ ବାଟରେ ଧରିଲେ ପୁଣି ଫାଇନ୍ ଦେବାକୁ ପଡ଼ିବ। ଦେଖିବା ଆଉ କ'ଣ ହେଉଛି, ଦେଲେ ଦେବା ଫାଇନ୍ ଆଉ କ'ଣ। ହେଲମେଟ୍ ଫେଲମେଟ୍ ନାହିଁ ଆମର। ଗାଁ ଭିତରେ ପଳେଇ ଆସିଛୁ, ଭିତିରିଆ ରାସ୍ତା ବୋଲି ପଳେଇ ଆସିଛୁ। ହେଲମେଟ୍ ଫେଲମେଟ୍ ଧରିନୁ। କିନ୍ତୁ ବିନା ହେଲମେଟ୍ରେ ଗାଡ଼ି ଫାଡ଼ି ଚଲେଇବେନି। ଆଜିକାଲି ସରକାର ଟିକେ ଆମର ଲାଇସେନ୍ସ ଫାଇସେନ୍ସ ବି ଇଏ ଷ୍ଟ୍ରିକ୍ଟ ହେଇଗଲାଣି। ପୁଣି ଡ୍ରାଇଭର ହେଲମେଟ୍, ପିଲିୟନ ହେଲମେଟ୍ ବି କହିଲେଣି, ବୁଝିଲେ କି? ତ ଆପଣମାନେ ଦୁଇଟା ହେଲମେଟ୍ ସବୁବେଳେ ଗାଡ଼ିରେ କ୍ୟାରି କରୁଥିବେ। ଜାନୁଆରୀ ମାସରୁ ଷ୍ଟ୍ରିକ୍ଟ ହେଇଯାଉଛି ରୁଲ୍ ମାନ। ହଁ, ହଉ, ରହିଲି ଭାଇମାନେ, ଜୟ ଜଗନ୍ନାଥ, bye bye, tata, see you in the next vlog. ଜାଗା ଛାଡ଼ିବା। ଜାଗାଟା ଆସିକିରି କିଛି ଏତେ ମନକୁ ଖୁସି ଲାଗିଲାନି। ଆମ ଅଞ୍ଚଳର ଗୋଟେ ଜାଗାଟେ କିଛି ଗୋଟେ ଉନ୍ନତି ହେଇଥିବ, କିଛି ଗୋଟେ ଦେଖିବାକୁ ମିଳିବ, କିଛି ଗୋଟେ ମାନେ ସୌନ୍ଦର୍ଯ୍ୟକରଣ କିଛି ରହିବା କଥା ଗୋଟେ, କିନ୍ତୁ ସରକାରଙ୍କର କିଛି ଗୋଟେ ଧ୍ୟାନ ନାହିଁ। କରିବା କଥା ନା। ତୁ କୋଉ ପଟେ ଗଲୁ କିରେ? ମୁଁ ଯିବାକୁ ବାଟ ପାଉନି। ହଁ। ଆଚ୍ଛା, କାହିଁକି, କ'ଣ କାରଣ ତାର? ଏଠା ସେଇଠି। ଏଇଟା ବି ଗୋଟେ ହଟ୍ ସ୍ପ୍ରିଙ୍ଗ ନାଇଁ କି? ଏଁ, ଆଉ ଏଇଟା କ'ଣ? ବର୍ଷା ପାଣି, କୋଲ୍ଡ ସ୍ପ୍ରିଙ୍ଗ। ଏଇଟା ହଟ୍ ସ୍ପ୍ରିଙ୍ଗ, ଏଇଟା କୋଲ୍ଡ ସ୍ପ୍ରିଙ୍ଗ। ସେଇଠୁ ପାଣି ବାହାରୁଛି, ଗରମ ପାଣି ବାଟରେ। ସେଇଠୁ ପାଣିଟା ଏଇଠିକି ଡାଇଭର୍ଟ କରାହେଉଛି। ହଁ, ସେଇଠି ଗାଧୋଇବା ପାଇଁ ଅଛି। ଏଠି କେତେ ଫୁଟ ପାଣି ଥିବ ଭିତରେ? ଆଉ ହେଇ ଭିତରେ ସବୁ 3-4 ଫୁଟ ନାଇଁ କି? ଆଚ୍ଛା।